ପ୍ଲସ୍ ଖବର ହିଁ।
ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର ବ୍ଲକ କଣ୍ଟାପାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ସଚେତନତା ଶିବିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ କାମାକ୍ଷାନଗର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତାଙ୍କ ସହ କୀର୍ତ୍ତନ ମଣ୍ଡଳୀ, ପଞ୍ଚାୟତର ସରପଞ୍ଚ, ପିଓ, ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ, ଜନପ୍ରତିନିଧି ଓ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ପଞ୍ଚାୟତ ଆମେ ଆଜକୁ 15 ବର୍ଷ ହେଲା ପର୍ଜଙ୍ଗ ନିର୍ବାଚନରେ ଅନ୍ତର୍ଭୁକ୍ତ ହେଲୁ। ୟା ପୂର୍ବରୁ ନବୀନ ବାବୁଙ୍କ ସରକାର ବର୍ତ୍ତମାନ କଣ୍ଟିନ୍ୟୁ କରୁଛି 25 ବର୍ଷ। ଏଠି ଡକ୍ଟର ସାହୁଙ୍କର ହେଉଛି 15 ବର୍ଷ ଖଣ୍ଡ। 15 ବର୍ଷ ଭିତରେ ବହୁତ ଯୋଜନା ମାନ୍ୟବର ବିଧାୟକ ଏଇ 6 ଜିପି ପାଇଁ କରିଛନ୍ତି। ଆପଣ ଆଲୋଝଣ ଭାଲୁମୁଣ୍ଡା ରୋଡ଼ 34 କିଲୋମିଟର, ଆପଣ ରେଙ୍ଗାଳି କଂକ୍ରିଟ ପାଣି କୃଷି ପାଇଁ ଦିଆଯାଇଛି। ବସ୍ର ବ୍ୟବସ୍ଥା ଆମର ଆସିଯିବ, ଲକ୍ଷ୍ମୀ ବସ୍ ଆସିବ। ଏବେ ଆମେ ବସ୍ ଷ୍ଟାଣ୍ଡ ବି ପଞ୍ଚାୟତରୁ କରିଦେଇଛୁ, କଲ୍ୟାଣୀ ମଣ୍ଡପ କରିଦେଇଛୁ। ମୋ ନବୀନ ଓଡ଼ିଶାରେ ଆମକୁ 50 ଲକ୍ଷ ଗୋଟେ ମିଳିଛି, ଗୋଟେ 5Tରେ 8 ଲକ୍ଷ ମିଳିଛି। ତେଣୁ ସେ କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି। ଅତି ଶୀଘ୍ର ଆମେ କାର୍ଯ୍ୟ କମ୍ପ୍ଲିଟ୍ କରି ସରକାରଙ୍କୁ ଡାକି ତାକୁ ଉଦ୍ଘାଟନ କରିଦେବୁ।
ମୋ ନାଁ ରାମନାରାୟଣ ମହାପାତ୍ର। ମୁଁ ହେଉଛି କଣ୍ଟାପାଳ ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ। ଆମର ଲୋକାଭିମୁଖୀ ଯେଉଁ ଗ୍ରାମାଞ୍ଚଳରେ ଆମ ସରକାର ନବୀନ ବାବୁ ଯେଉଁ ଦେଇଛନ୍ତି କାର୍ଯ୍ୟକ୍ରମ, ପ୍ରାୟ ଆମର କଣ୍ଟାପାଳ ପଞ୍ଚାୟତରେ 90ରୁ 95 ଭାଗ କାମ ସୁଚାରୁ ରୂପେ ଚାଲିଛି। ଆଉ ଲୋକମାନଙ୍କ ମନରେ ହରସ ଅଛି ଓ ବହୁତ ଖୁସି ଅଛନ୍ତି। ଆମ ପଞ୍ଚାୟତ ଆମ ବ୍ଲକରେ ଆମେ ଭାବୁଛୁ ଏକ ନମ୍ବର ମଧ୍ୟ ରହିବ। ତେଣୁ ସେଇ ଅନୁସାରେ ଆମର ଯେଉଁ ଚାଲିଛି ଏଇ କାର୍ଯ୍ୟକ୍ରମ, ପ୍ରତିଯୋଗିତା କାର୍ଯ୍ୟକ୍ରମ, ଆଜି ଅଛି ଆମର କୀର୍ତ୍ତନର ପ୍ରତିଯୋଗିତା। ତାପରେ ଆମେ ଆମ ପଞ୍ଚାୟତର 14ଟି ୱାର୍ଡ଼, ତିନି ଖଣ୍ଡି ଗାଁକୁ ନେଇକି ଗଠିତ। ଆମେ ପ୍ରତ୍ୟେକ ୱାର୍ଡ଼ ଆଉ ଗାଁକୁ ବୁଲିବୁ, ସେଠି ସେ ସଭା ସମିତି କରିବୁ, କେଉଁଠି କ'ଣ କାମ ରହିଯାଇଛି, କ'ଣ ଲୋକଙ୍କର ସୁବିଧା ଅସୁବିଧା ଅଛି ସେଠି ବୁଝିବୁ। ଆମର ୟା ପରେ ବ୍ଲକ ସ୍ତରକୁ ଯିବ, ତାପରେ ସରକାରଙ୍କ ପାଖକୁ ଯିବ, ଲୋକ କେମିତି ସୁବିଧା ପାଇବେ ସେଥିଲାଗି ଆମେ।
ମୋ ନାଁ ହେଉଛି ଭ୍ରମର ସାସମଲ, MLA Parjang doctor ସାହୁଙ୍କର ପ୍ରତିନିଧି ମୁଁ।
କ'ଣ କହିବେ ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ
ଆମ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କଥା ମୁଁ କହୁଛି ଆପଣଙ୍କୁ। ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ 10/1/2024 ଠାରୁ ଆରମ୍ଭ କରାଗଲା। ପ୍ରତ୍ୟେକ ଆମ ପଞ୍ଚାୟତରେ ତିନୋଟି ହେଉଛି ଭିଲେଜ, ଗୋଟିଏ ହେଉଛି ଗାଙ୍ଗିଯୋଡ଼ି, କଣ୍ଟାପାଳ ଆଣ୍ଡ କାଳିଆହାତା। ତିନୋଟି ଭିଲେଜକୁ ରଥଯାତ୍ରା ସମାରୋହ ଭଲ ଭାବେ ହେଲା, ଲୋକଙ୍କର ବହୁତ ସମାବେଶ ହେଲା। ସେ ଅନୁସାରେ ଆମର ଜନସାଧାରଣ ବହୁତ ଖୁସି ଅଛନ୍ତି। ସେକେଣ୍ଡ କଥା ଆମର ଆରମ୍ଭ ହେଲା, ଆମର ପ୍ରତ୍ୟେକ ପଞ୍ଚାୟତରେ ଡେଟ୍ ୱାଇଜ୍ 22 ତାରିଖ ସୋମବାର ଗୋଟେ ଡେଟ୍ ଅଛି, 23 ତାରିଖ ଅଛି ବିଦ୍ୟୁତ ପାନୀୟ ଜଳ ଯୋଗାଣ, କୃଷି ସମ୍ବନ୍ଧୀୟ ବିଭାଗ, କୃଷି ଦ୍ୱାରା ଯୋଜନା ସମ୍ବନ୍ଧରେ ଆଲୋଚନା। ତାପରେ 23ରେ ନେତାଜୀ ସୁଭାଷ ଚନ୍ଦ୍ର ଜୟନ୍ତୀ ପାଳନ। ତାପରେ 25ରେ ଶିକ୍ଷା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଶେଷ ଆଲୋଚନା। ଆପଣ 26ରେ ଆସିଲା ସରକାରୀ ଯୋଜନା ସମ୍ବନ୍ଧରେ ବିଶେଷ ଆଲୋଚନା। ଆପଣ 27ରେ ଅଙ୍ଗନବାଡ଼ି ଆଶାକର୍ମୀ ଦ୍ୱାରା ଶିଶୁ ପରିବାର ସମ୍ବନ୍ଧୀୟ ଆଲୋଚନା। 28ରେ ସଂକୀର୍ତ୍ତନ ମଧ୍ୟରେ ସରକାରୀ ଯୋଜନା ପରିବେଷଣ ପ୍ରତ୍ୟେକ ଭିଲେଜ ୱାଇଜ୍। 29 ତାରିଖ ସୋମବାର ମୂର୍ତ୍ତି ଆସନ ଗ୍ରହଣ, ଜଙ୍ଗଲ ବିଭାଗ, ଉଦ୍ୟାନ ବିଭାଗ କର୍ତ୍ତୃପକ୍ଷ ଦ୍ୱାରା ଯୋଜନା ସମୟରେ ଆଲୋଚନା ହେବ। ସରପଞ୍ଚ, ନାୟବ ସରପଞ୍ଚ, ଅଲ୍ ୱାର୍ଡ଼ ମେମ୍ବର କଣ୍ଟାପାଳ ଜିପିର।
ଓଡ଼ିଶା ପ୍ଲସ୍ ଖବର ହିଁ।